ପ୍ରଥମେ ଆଗ ଦେଖିବା ଛୁଆଟା କେମିତି କ'ଣ ଅଛି, ଠିକ୍ଠାକ୍ ଅଛି ନା ନାହିଁ, ଆଗ ଚେକ୍ କରିବା। ତ ହଁ, ମାଦି ତ ତାକୁ ହ୍ୟାଚ୍ କରୁଛି, ବର୍ତ୍ତମାନ ଠିକ୍ଠାକ୍ ଅଛି। ହଁ, ଠିକ୍ଠାକ୍ ଅଛି। ହଁ, ମାଦି ତାକୁ ଠିକ୍ଠାକ୍ ହ୍ୟାଚ୍ କରୁଛି, ଯାହା ଓକେ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଭିଡ଼ିଓ ଆସିବାରେ ଟିକେ ଡିଲେ ହେଉଛି, ସେଥିପାଇଁ କ୍ଷମା କରିବେ। ତ ବର୍ତ୍ତମାନ ଆମର ସବୁ ପାରାମାନେ ବାହାରିଛନ୍ତି ସବୁ ଦାନା ପାଣି କରିବା ପାଇଁ। ଆଉ ସନ୍ଧ୍ୟା ସମୟ, ରାତି ସମୟ ଆପଣମାନେ ଦେଖିପାରୁଥିବେ। କାରଣ ବର୍ତ୍ତମାନ ମୁଁ ପାଖାପାଖି ମାସେରୁ ଦେଢ଼ ମାସ ହେବ ସବୁବେଳେ ରାତି ସମୟରେ ହିଁ ଆମ ପାରାକୁ ଦାନା ପାଣି ଦିଆଯାଉଛି। ଦିନ ବେଳେ ଟିକେ ଟାଇମ୍ ହେଉନି। ତାପରେ ଯେଉଁ ଆମର ଲଫ୍ଟରେ ଯୋଡ଼େରୁ ତିନିଟା ପାରାଙ୍କୁ ମୁଣ୍ଡ ବୁଲା ହେଇଥିଲା, ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ରେ ମୁଁ କାଢ଼ୁନି, ସବୁ ଲଫ୍ଟ ଭିତରେ ବି ଦିଆଯାଉଛି। ତା ସହିତ ବର୍ତ୍ତମାନ ବ୍ରିଡ଼ିଂ ଚାଲିଛି, ତ ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ଯେଉଁ ଯୋଡ଼ି ସବୁ ଅଛନ୍ତି ସେମାନଙ୍କୁ ସବୁ ଲଫ୍ଟ ଭିତରେ ଖାଇବାକୁ ଦିଆହେଇଯାଉଛି। ତ ସେଥିପାଇଁ ପ୍ରାୟତଃ ମୁଁ ରାତି ସମୟରେ ପାରାକୁ ବର୍ତ୍ତମାନ ଦାନା ପାଣି ଦେଉଛି। ତ ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ହି ଭଲ ଅଛି, ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ତଳ ଭାଡ଼ିର ସବୁ ପାରା ବାହାରି ସାରିଥିଲେ, ତାପରେ ଇଏ ସବୁ ଉପର ଭାଡ଼ିର ପାରା ବାହାରିଛନ୍ତି ସବୁ, ଯେଉଁ ଯୋଡ଼ିବାଲା ଯେଉଁମାନେ ସବୁ ବ୍ରିଡ଼ିଂରେ ଅଛନ୍ତି ଆଉ ଯେଉଁମାନେ କି ଅଣ୍ଡା ଦେଇଛନ୍ତି, ଆଉ କିଛିଟା ଛୁଆ ବି ବାହାରିଛନ୍ତି। ତ ଦେଖନ୍ତୁ, ଆମର ସବୁ ଭାଡ଼ିରେ ଅଣ୍ଡା ଅଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏ ତଳ ଭାଡ଼ିରେ ବି ଅଣ୍ଡା ଅଛି, ଉପର ଭାଡ଼ିରେ ବି ଅଣ୍ଡା ଅଛି। ଏଠି ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ। ଆଉ ମ୍ୟାକ୍ସିମମ୍ ପାରାଙ୍କର ଅଣ୍ଡା ବର୍ତ୍ତମାନ ଅଛି, ହ୍ୟାଚ୍ କରୁଛନ୍ତି। ଆଉ ଛୁଆ ବି ଆମର ଗୋଟେରୁ ଯୋଡ଼େ ବାହାରି ପଡ଼ିଲେଣି। ଆଉ ଏଇଭଳି ଭାବେ ବ୍ରିଡ଼ିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଆପଣମାନଙ୍କ ଲଫ୍ଟରେ ବ୍ରିଡ଼ିଂ ସବୁ କଲେଣି ପାରାମାନଙ୍କର କି ନାହିଁ, ସେଇ ଆମକୁ ବି କମେଣ୍ଟସ୍ କରି କହିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ପାରା ସବୁ ଦାନା ପାଣି କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ଯେଉଁ ଉପର ଭାଡ଼ିର ପାରା ଅଛନ୍ତି, ଏମାନଙ୍କୁ କଢ଼ାଯାଇଛି, ବାକି ସମସ୍ତଙ୍କୁ ମୁଁ ଟ୍ରେରେ ଭିତରେ ବି ଦାନା ଦେଇଦେଇଛି। ଦେଖନ୍ତୁ, ଇଏ ଆମର ଯେଉଁ ସିଙ୍ଗିଲ୍ ପାରା ସବୁ ଅଛନ୍ତି, ସେମାନେ ସବୁ କାଠ ଭାଡ଼ି ଭିତରେ ଅଛନ୍ତି। ତ ଏମାନେ ବର୍ତ୍ତମାନ ଆସ୍ତେ ଆସ୍ତେ ଯେଉଁମାନେ ଖାଇସାରିଲେଣି ସେମାନେ ଉପରକୁ ଯାଉଛନ୍ତି, କାରଣ ଅଣ୍ଡା ହ୍ୟାଚ୍ କରିବେ, ଆଉ କିଛିଟା ସେମାନଙ୍କ ଛୁଆଙ୍କୁ ଭରେଇବେ ବି ଯାଉଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ କ'ଣ ଅଛି ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଜାଣିସାରିଥିବେ। ତ ଆମର ଗୋଟେ ଛୁଆ ଅଣ୍ଡାରେ ଫସିକି ରହିଯାଇଥିଲା, ତ ଆମେ ତାକୁ ଆଜି ଅଣ୍ଡାରେ ରିମୁଭ୍ କରିଛୁ, ଆଉ ଯେଉଁଟାକି ସେ ସକ୍ସେସଫୁଲି ରିମୁଭ୍ ହେଇକି ବର୍ତ୍ତମାନ ତା ମାଦି ବା ତା ମା ତାକୁ ହ୍ୟାଚ୍ କରୁଛି। ତ ଆଜିର ଭିଡ଼ିଓର ଟପିକ୍ ତାରି ଉପରେ ଅଛି। ତ ଆପଣଙ୍କର ଯଦି କୌଣସି ଯୋଡ଼ି ପାରା ଅଣ୍ଡା ଦେଇଥିବେ ଆଉ ଗୋଟେ ଗୋଟେ ଛୁଆ ବି ଅଣ୍ଡାରେ ଫସିକି ରହିଯାଆନ୍ତି, ଯେଉଁଟାକି ଆପଣମାନେ ଯଦି ଠିକ୍ସେ ଚେକ୍ ନ କରିବେ ତ ଦେଖିବେ ସେ ଏକ୍ସପାୟାର ହେଇଯାଏ। ତ କାରଣ ଗୋଟେ ଗୋଟେ ପିଲା ଟିକେ ୱିକ୍ ଥାଆନ୍ତି, ତ ସେମାନେ ଠିକ୍ସେ ତାଙ୍କ ଯେଉଁ ଚୋଚ ନ ମାରିପାରି ଅଣ୍ଡାକୁ ଠିକ୍ସେ କ୍ରାକ୍ କରିପାରନ୍ତିନି, ସେଥିପାଇଁ ସେ ଅଣ୍ଡା ଭିତରେ ଫସିକି ରହିଯାଆନ୍ତି। କାରଣ ପୁରା ମ୍ୟାଚୁରିଟି ପାଇଗଲା ପରେ ବି ସେମାନେ ଅଣ୍ଡାରୁ ଠିକ୍ସେ ବାହାରି ପାରନ୍ତିନି, ତା ଦ୍ୱାରା ସେମାନେ ଅଣ୍ଡା ଭିତରେ ଫସି ରହିକି ଏକ୍ସପାୟାର ହେଇଯାଆନ୍ତି। ପୂର୍ବରୁ ମୋର ବି ବହୁତ ଥର ଏଇଭଳି ସାଙ୍ଗମାନେ ହେଇଥିଲା। ତ ଆଜିର ଭିଡ଼ିଓର ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଇଏ ଆମର ସବୁ ନରମାନେ କେମିତି କ'ଣ ଘୁଟୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଛୁଆଟି ବର୍ତ୍ତମାନ ଅଣ୍ଡା ଭିତରେ ଫସିକି ରହିଯାଇଛି। ମୁଁ ତାର ଛିଲକା ଆସ୍ତେ ଆସ୍ତେ ଖସାଉଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ବେବି ପିଜନ୍ ପୁରା ବାହାରିବା ପୋଜିସନକୁ ହେଇଗଲାଣି, କିନ୍ତୁ ସେ ଅଣ୍ଡା ଭିତରୁ ବାହାରି ପାରୁନି, ଟିକେ ୱିକ୍ ଅଛି ବୋଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତାକୁ ରିମୁଭ୍ କରିଛି। ଆଉ ଦେଖନ୍ତୁ, ଆମେ ତାର ଯେଉଁ ମାଦି ଅଛି ସେ ତାକୁ ହ୍ୟାଚ୍ ବି କରୁଛି ଯାଇକି ଆସ୍ତେ ଆସ୍ତେ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅର ଭାବେ ଦେଖେଇ ଦେଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ସେ ଛୁଆ ଟିକେ ୱିକ୍ ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମାଦି ତାକୁ ହ୍ୟାଚ୍ ବି କରୁଛି। ଜଷ୍ଟ ଏବେ ଏବେ ମୁଁ ତାକୁ ଅଣ୍ଡାରୁ ହ୍ୟାଚ୍ କରୁଛି। ଇଏ ତ ସକାଳୁ ବାହାରି ଯିବା କଥା ସାଙ୍ଗମାନେ, କିନ୍ତୁ ମୁଁ କାଲି ଦେଖିଥିଲି ହାଲକା କ୍ରାକ୍ ହେଇଥିଲା ଅଣ୍ଡାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଛୁଆ ବାହାରି ପାରୁନଥିଲା। ତେଣୁ ମୁଁ ବର୍ତ୍ତମାନ ଚେକ୍ କଲାବେଳକୁ ଛୁଆ ଏଇଭଳି ଭାବେ ଅଣ୍ଡା ଭିତରେ ଫସିକି ରହିଯାଇଥିଲା, ଯାହାଫଳରେ କି ମୁଁ ତାକୁ ଆସ୍ତେ ଆସ୍ତେ ହାତରେ ରିମୁଭ୍ କରେଇଲି। ଆଉ ଦେଖନ୍ତୁ, ଇଏ ଆମ ତାମେଡ଼ାର ଛୁଆ ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ, ଇଏ ଯେଉଁ ବେବି ପ୍ରଥମେ ବାହାରିଥିଲା, ତ ଇଏ ସେଇ ଛୁଆ, ଇଏ ଆମର ଯେଉଁ ତାମଡ଼ା ଯୋଡ଼ି ଅଛି ତାରି ଛୁଆ ଅଛି। ଆଉ ବାକି କାହାର ବର୍ତ୍ତମାନ ଛୁଆ ବାହାରି ନାହାନ୍ତି, ଏଇ ଯୋଡ଼ିଏ ଛୁଆ ବର୍ତ୍ତମାନ ବାହାରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଅଲଗା ପାରା ସବୁ ଦାନା ପାଣି କରିକି ବାଢ଼ିକି ଆସ୍ତେ ଆସ୍ତେ ଗଲେଣି। ଆଉ ଦେଖନ୍ତୁ, ମାଦି ବି ବର୍ତ୍ତମାନ ସେ ତା ଛୁଆକୁ ଆସ୍ତେ ଆସ୍ତେ ହ୍ୟାଚ୍ କରିବା ଆରମ୍ଭ କଲାଣି। ତ ମେ ବି ପାରା ଛୁଆଟି ଆମେ ଆଜି ଯେଉଁ ଅଣ୍ଡାରୁ ରିମୁଭ୍ କରିଛେ, ସେ ସକ୍ସେସଫୁଲି ଆଉ ବାହାରକୁ ଆସିଛି ହେରି। ଆଉ ମେ ବି ଇଏ ଯଦି ଠିକ୍ସେ ତାକୁ ହ୍ୟାଚ୍ ବି କରିବ, ଛୁଆଟି ବି ରହିଯାଇପାରେ ସାଙ୍ଗମାନେ। ତ ଏଇଟା ତ ଆମେ ଆଗକୁ ଦେଖିବା। ଆଉ ଦେଖନ୍ତୁ, ଇଏ ସେଇ ନର ଅଛି ଆମର, ସେଇ ହରା ନର। ତ ହରା ସହିତ ମୁଁ ୟାକୁ ନୀଲାକୁ ପକେଇଛି ଯୋଡ଼ି। କେମିତି କ'ଣ ଆସୁଛି ଛୁଆ, କେମିତି କ'ଣ ବାହାରୁଛନ୍ତି ଦେଖିବା। ଆଉ ଇଏ ଆମ ତାମେଡ଼ାର ଯୋଡ଼ିର ଛୁଆ ଅଛି, ଯେଉଁଟାକି ପ୍ରଥମେ ବାହାରିଥିଲା। ତ ସିଏ କେମିତି କ'ଣ ଛୁଆ ବାହାରୁଛି, ଆଗକୁ ବି ଆମେ ଆପଣଙ୍କୁ ସଉକ କରେଇବୁ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଏଇଭଳି ଟପିକ୍ ଥିଲା ଯେ ଆପଣଙ୍କର ଯଦି କୌଣସି ପାରାଙ୍କର ଅଣ୍ଡା ବି ଏମିତି ଫସିକି ରହିଯାଉଛି, ତ ଆପଣ ଚାହିଁଲେ ଏଇଭଳି କାଢ଼ିପାରିବେ। ତ ରହୁଛି ସାଙ୍ଗମାନେ, ଭିଡ଼ିଓ ବେଶୀ ଲମ୍ବା କରିବାନି। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।